ନମସ୍କାର, ଜୟ ଜଗନ୍ନାଥ। ଜୀବନରେ କାହାକୁ ଆଘାତ କରିବା ଆଗରୁ ଟିକେ ଭାବନ୍ତୁ, ନିଜେ ଆଘାତ ପାଇଲେ କେମିତି ଲାଗେ। ମନେ ରଖିବା ଉଚିତ, ଜୀବନରେ କାହାକୁ କନ୍ଦେଇ ବେଶୀ ଦିନ ଭଲରେ ରହି ହୁଏ ନା। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହୋଇଥାଉ ନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ଖୁସି ଅଳ୍ପ ସମୟ ପାଇଁ ଧୈର୍ଯ୍ୟ ଦେଇଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ଏଥିପାଇଁ ଯେତେବେଳେ ବି ଆପଣଙ୍କର ସମୟ ଖରାପ ହେବ, ସେତେବେଳେ ଟିକେ ହସନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଆଉ ସମୟକୁ ତାର କାମ କରିବା ପାଇଁ ଦିଅନ୍ତୁ। ମଣିଷକୁ ଠିକ୍ ଭାବରେ କଥା କହିବା ପାଇଁ 2ରୁ 3 ବର୍ଷ ସମୟ ଲାଗିଥାଏ ବନ୍ଧୁ, କିନ୍ତୁ କେଉଁଠି କ'ଣ କହିବାକୁ ପଡ଼ିଥାଏ ତାହା ଶିଖିବା ପାଇଁ ସାରା ଜୀବନ ବୋଧେ କମ୍ ପଡ଼ିଥାଏ। ତେଣୁ ଯାହା କିଛି କହୁଛନ୍ତି ଭାବି ଚିନ୍ତି କୁହନ୍ତୁ। ହୁଏତ ଆପଣ କାହାକୁ ନ ହସେଇ ପାରନ୍ତି, କିନ୍ତୁ ଏମିତି କଥା କୁହନ୍ତୁନି ଯେପରି ଆପଣଙ୍କ କଥା କାହା ଆଖିରେ ଲୁହ ନ ଆଣୁ। ମଣିଷ ଯେତେ ସୁନ୍ଦର ସ୍ୱାସ୍ଥ୍ୟବାନ ହୋଇଥାଉ, ଯେତେ ବଡ଼ କୂଳରେ ଜନ୍ମିଥାଉ, ଯେତେ ପ୍ରତିଷ୍ଠିତ ପରିବାରରେ ସନ୍ତାନ ହୋଇଥାଉ, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ, ତେବେ ଗନ୍ଧହୀନ ଫୁଲ ପରି ଶୋଭା ପାଏ। ତାକୁ କେହି ଆଦର କରନ୍ତି ନାହିଁ। ଗନ୍ଧହୀନ ଫୁଲରେ ଭଅଁର ବି ବସେ ନାହିଁ। ମୂର୍ଖ ଜ୍ଞାନୀକୁ କେହି ପାଖରେ ପଶାନ୍ତି ନାହିଁ। ରାଗ ଅନ୍ୟଠାରୁ ନିଜର ବେଶୀ କ୍ଷତି କରେ। ରାଗିକି ପଥରକୁ ଗୋଇଠା ମାରିଲେ ନିଜ ପାଦକୁ କାଟେ। ରାଗିକି ନ ଖାଇଲେ ନିଜ ପେଟ ଭୋକରେ ଜଳେ। ଜିନିଷପତ୍ର ଫୋପଡ଼ା ଫୋପଡ଼ି କଲେ ନିଜ ପଇସା ପାଣିରେ ପଡ଼େ। କାହା ଉପରେ ରାଗିକି କେହି କ'ଣ ଖୁସି ହୋଇପାରେ କି, ହସିପାରେ କି? ରାଗ ନିଆଁରେ ଅନ୍ୟକୁ ଜାଳିବା ବେଳେ ମଣିଷ ନିଜେ ବି ଜଳେ। ରାଗିକି ପବନକୁ ଧୂଳି ମେଞ୍ଚେ ପକାଇଲେ ସେହି ଧୂଳି ଉଡ଼ି ଆସି ନିଜ ଆଖି ଭିତରେ ପଶିଯାଏ। ଯେଉଁଠି ତୁମର ସମ୍ମାନ ନାହିଁ, ସେଠାକୁ ଯିବା ଉଚିତ ନୁହେଁ। ଯିଏ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହିଁ, ତାକୁ ବୁଝେଇବା ଉଚିତ ନୁହେଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନେଇବା ଉଚିତ ନୁହେଁ। ଜୀବନରେ ଦୁଃଖ ତ ନିଶ୍ଚୟ ଆସେ, ପରିସ୍ଥିତିକୁ ଡରିବା ଉଚିତ ନୁହେଁ। ଯିଏ ସମୟାନୁସାରେ ସମ୍ପର୍କକୁ ଭୁଲିଯାଏ, ତାକୁ ମନେ ପକାଇବା ଉଚିତ ନୁହେଁ। ଋତୁ ପରି ଯିଏ ସମ୍ପର୍କ ବଦଳେଇ ଦିଏ, ସେଠାରେ ସମ୍ପର୍କ ରଖିବା ଉଚିତ ନୁହେଁ। ଅପରକୁ ଈର୍ଷା ଓ ଘୃଣା କରୁଥିବା ତଥା ସଦା ଅସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ହେଉଛି ସବୁଠାରୁ ଦୁଃଖୀ। ତେଣୁ ନିଜକୁ ଭଲ ପାଇବା ଶିଖିଲେ ଅନ୍ୟକୁ ଘୃଣା କରିବାରୁ ମୁକ୍ତ ହେବ। ଜୀବନ ଗୋଟିଏ ନୋଟବୁକ୍ ଭଳି ବନ୍ଧୁ, ଯାହାର ଦୁଇଟି ପୃଷ୍ଠା ଭଗବାନଙ୍କ ଦ୍ୱାରା ପୂର୍ବରୁ ଲେଖା ଅଛି। ପ୍ରଥମଟି ହେଲା ଜନ୍ମ ଆଉ ଶେଷଟି ହେଲା ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ସମ୍ପୂର୍ଣ୍ଣ ଫାଙ୍କା ଅଛି। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସେଠାରେ ସୁଖ ଲେଖିବେ ନା ଦୁଃଖ ଲେଖିବେ। ପାଚିଲା ଫଳର ତିନୋଟି ପରିଚୟ ରହିଥାଏ। ତାହା ହେଲା, ପ୍ରଥମେ ଏହା ନରମ ହୋଇଥାଏ, ଦ୍ୱିତୀୟଟି ମିଠା ହୋଇଥାଏ ଏବଂ ତୃତୀୟଟି ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ସେହିଭଳି ଜଣେ ଭଲ ପରିପକ୍ୱ ବ୍ୟକ୍ତିଙ୍କର ମଧ୍ୟ ତିନୋଟି ପରିଚୟ ରହିଥାଏ। ପ୍ରଥମେ ତାଙ୍କଠାରେ ନମ୍ରତା, ଦ୍ୱିତୀୟରେ ତାଙ୍କ ଭାଷଣରେ ମଧୁରତା ଏବଂ ତୃତୀୟଟି ହେଉଛି ତାଙ୍କ ମୁହଁରେ ଆତ୍ମବିଶ୍ୱାସର ରଙ୍ଗ। ବନ୍ଧୁଗଣ, ଆଜି ପାଇଁ ତ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବେ। ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।